ଆମେ ଏବେ ବାହାରିଲୁ। ଗୁଡୁ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ଗୁଡୁ ଭାଇ, ଫାର୍ଷ୍ଟ ଟାଇମ୍ ଆପଣ ଭିଡ଼ିଓରେ ଆଇଲେ ନା?
ହଁ, ବଢିଆ।
ତ ଦର୍ଶକଙ୍କୁ ହାଇ ହାଇ।
ହାଇ।
ତ ଆମେ ଏବେ ଯାଉଛୁ, ଯାଇକିରି ଆପଣମାନଙ୍କୁ ଦେଖେଇବୁ କୋଉ ଜାଗାକୁ ଯାଉଛୁ। ସରପ୍ରାଇଜ ଅଛି, ଚାଲନ୍ତୁ ଯିବା। ଆଜି ମସ୍ତ ଏନ୍ଜୟ ଦିନ ଯାକ ହବ।
ସମସ୍ତଙ୍କୁ ଦେଖାଇଛି।
ଆଉ ଖାଇବ ନା ହିସାବ କରିବା? ଭାଇ ହିସାବ କରିଦେଲ କେତେ? ଇଏ ଆମର ପିକନିକରେ ବୟ। ତ ଆମେ ଆସି ପହଞ୍ଚି ଗଲୁ, ପ୍ରାୟ ତାରପୁର ପାଖରେ ପହଞ୍ଚିକିରି ସେଠି ଜଳଖିଆ କଲୁ। ତ ଏବେ ଆମେ ଯାଉଛୁ ପାରାଦୀପ, ଯେଉଁଟାକି ଓଡ଼ିଶାରେ ସବୁଠୁ ବେଷ୍ଟ ଜାଗା କହନ୍ତି ପାରାଦୀପ ପିକନିକ ସ୍ପଟଟା। ଆଉ ବୁଲିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ଜାଣିଥିବେ। ତ ଆମେ ସେଇଠିକି ଯାଉଛୁ। ଆଜି ବହୁତ ସାରା ମସ୍ତି ହବ। ଆମ ସାଙ୍ଗରେ ଅଛି ମୋ ବେଷ୍ଟ ଗୁଡୁ ଭାଇ ତ ଆମର ଅଛନ୍ତି। ଆଜି ରୋଷେଇ ସବୁ ବଏସ୍ କରିବେ, ଆମେ କରିବୁନି ନା। ଆମେ ଦି ଜଣ ଲେଡିସ୍, ଆଉ ସବୁ ବଏସ୍। ତ ସେମାନେ ରୋଷେଇ କରିବେ, ଆମେ ଦି ଜଣ ଆଜି ମହାରାଣୀ ଭଳିଆ ଖାଇବୁ, ମସ୍ତି କରି ଫଟୋ ଉଠେଇବୁ, ବାହାରେ କରିବୁ। ଏମାନେ ସବୁ ରୋଷେଇ କରିକି ଆମେ ଦେବେ। ତ ଏବେ ଆମେ ଯାଉଛୁ ମାଛ ମାର୍କେଟ, ବଡ଼ ମାର୍କେଟ ପାରାଦୀପର। ତ ଚାଲନ୍ତୁ ଦେଖିବା ମାଛ ସବୁ କେମିତି ଏଠି ବିକ୍ରି ହୋଇ। ବଡ଼ ଚୁଙ୍ଗୁଡ଼ି ନବା ହେଲା, ବଡ଼ ବଡ଼ ଦେଖି। ଦେଖିଲେ ଆଉ ଖାଇ ହବନି।
ଟୋଟାଲ ମାର୍କେଟଟା ବଦନାମ କରିଦିଅ।
ଚୁଙ୍ଗୁଡ଼ି ବଡ଼ କାଇଁ? ଏଇ ଚୁଙ୍ଗୁଡ଼ି ବଢ଼ିଆ ନା? ଏଇ ସେଇଟା।
ବଞ୍ଚିଛନ୍ତି।
ଧଇଲୁ ଦେଲୁ ମତେ ଧରେ।
ଫଟୋ ଉଠେଇବ ନା? ଦେଖେ।
ମିତା ଆଇଲା, ମିତା ଏଇ। ଦେ ଧର ଦେ। ହଁ, ଦେଖ ତମେ ଭାଇ ଜାଣିଥିବେ। ସେ ଭଲ ଲାଗୁନି।
ପଛକୁ ଗଲ।
ପନିର ଦାଢ଼ ଅଛି, କଟା କଟି ସରୁ ସରୁ ପିସ୍ କରିଦିଅ। ହଁ, ଏତିକି ହେଇଯିବ।
ମୋଡ଼ି ହେଇଯିବ ସେ।
ଟିକେ ଟିକେ ଛଡେଇ ଦିଅ ମା। ଏଇ ସାଇଡ୍ ଟିକେ ଟିକେ।
ନାଇଁ, ବାହାରେ ଚୁଙ୍ଗୁଡ଼ି ହେଲେ ଏମିତି হয়, ଘରେ ସିନା ସବୁ ଟାଣିବାକୁ ପଡ଼େ। ତାଙ୍କେ ସେ ଛଡ଼େଇ ଦଉଛନ୍ତି।
ସେ ଛଡେଇ ପନିକିଟା ଉଠେଇ ଦଉନ, ହାତ ଫାତ କାଟିଯିବ। ପନିକି ଉଠେଇ ଦିଅ। ହଁ।
ହୁଁ, ହାତ ତାଙ୍କର ଅଭ୍ୟାସ ଅଛି।
ଯାହା ହେଲେ ବି ଉଠେଇଦେବାଟା ଭଲ। ପନିକି ମୋର ଏ ହାତ
ଆମେ ନେଲେ ଆମକୁ ଅଧଘଣ୍ଟେ ଲାଗିଯିବ, ଚାରି ଜଣ ବସି।
ଯୋଉଟା ବେଶୀ ଟିକେ ବଡ଼, ଟିକେ ଟିକେ ଛଡେଇ ଦିଅ। ହଁ, ସେତିକି ଛଡେଇ ଦିଅ ଖାଲି।
ଚାଲିଲାଣି ଜାଗା ମିଳୁନି କୋଉଠି, ଆଲାଉ ନାହିଁ, ମାନେ ଫିଷ୍ଟ କରିବାକୁ କେହି ଦଉନାହାନ୍ତି। ତ ଆମେ ଏଇ ଜାଗା ଗୋଟେ ପ୍ରାଇଭେସି ଜାଗା, ବଢିଆ ଲାଗୁଛି। ସମୁଦ୍ର କୂଳ ଦେଖିଦେ ଟିକେ ସିଆଡ଼କୁ ନା।
ଏଠି ତ ଦେଖାଯିବନି, ମୁଁ ଆଉ ଟିକେ ଆଗକୁ, ଆଉ ଟିକେ ପରେ ଦେଖିଦେବା ଆଉ।
ଆଉ ଗୋଟେ ଭିଡିଓ ଦେଖିଦବା। ତ ଏମିତି ଆଜି ଏ ମସ୍ତି ମଜାକରେ ପୁରା ଫିଷ୍ଟଟା ଆମର ଏଇଟା ଏ ବର୍ଷର ଫାଷ୍ଟ ଫିଷ୍ଟ। ତ ସେକେଣ୍ଡ ଫିଷ୍ଟ ହବ କୋଉ ଏଇଲୋ ବାପା, ଇଏ ପୁରା ଖତେଇ ହଉଛି, ତା ଜିଭ କଟା ହବ।
ଆଉ ଇଏ ଗୋଟେ ଏଇଠି ବଇଛି, ଖାଇବ ବୋଲି ଅପେକ୍ଷା କରୁଛି।
ଆମର ହବ ପାରାଦୀପର ସ୍ପେଶାଲ କ'ଣ? କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଚିକେନ, ମାନେ ଚାରି ଚାରିଟା ଆଇଟମ୍ ହଉଛି ଆଜି। କିଏ ଖାଇବ ପଳେଇ ଆସନ୍ତୁ। ସମୁଦ୍ର କୂଳ ଯୋଉ ପଥର ଗୁଡାକ ଅଛି ସେଇ ଜାଗାରେ। ଯିଏ ଖାଇବ ପଳେଇ ଆସନ୍ତୁ। ଆଇଲା ବେଳକୁ ନଥବ। ମାଛ ଚିକେନ ଦେଖେଇ ଦିଅ।
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା।
ମେମ୍ବର ଆମର ଅଧେ ଅଛନ୍ତି, ଆଉ ଅଧେ ଗାୟବ ଅଛନ୍ତି, ଆସିବେ ସବୁ।
କଣ କହୁଛୁ ନା ମେମ୍ବର?
ମେମ୍ବର ଅଧେ ଅଛନ୍ତି ଆଉ ଅଧେ ଗାୟବ ହେଇଯାଇଛନ୍ତି, ଆସିବେ ଆଉ ଟିକେ।
ଅନେକ।
ତ ଏବେ ପିଆଜ କଟା ଚାଲିଛି। ପିଲାମାନେ ବି ସବୁ ଲାଗିଯାଇଛନ୍ତି। ଇଏ ଜଣେ ଭିଡ଼ିଓରେ ଆସିବେନି, ମୁହଁ ନୁଚଉଛି, ଖାଲି ମୁହଁ ନୁଚେଇଲେ।
ମୁଁ ଭିଡ଼ିଓ କରିବାରେ ପୁରା
ଆମ ଗୁଡୁ ଭାଇ ବେଶୀ ମାନେ ତାଙ୍କର ଇଚ୍ଛା ଥିଲା ମୋ ଭିଡ଼ିଓରେ।
ଗୁଡୁ ଭାଇ କଣ କହିବେ?
ମତେ ଭିଡ଼ିଓ କରିବାକୁ ବହୁତ ବଢ଼ିଆ ଲାଗେ। ମୁଁ ଚାନ୍ସ ପାଇନଥିଲି ଆଉ ପାଇଛି, ମୋତେ ଖୁସି ଲାଗୁଛି। ସେଇପାଇଁ ମୁଁ ବି ପଳେଇ ଯାଇଛି ଖାଲି ଭିଡ଼ିଓ କରିବି ବୋଲି।
ଧନ୍ୟବାଦ।
ବେଶୀ ହେଲେ ମାମି ଅପା ଭିଡ଼ିଓ କରେ ନା।
ହଁ ବା, ଦେଖି ଦେଖିକି
କାହିଁକି ଆରମ୍ଭରୁ ମତେ ଅପଡ଼ା କରେ ସେ। ଆମର କଣ ଏଠୁ ସମ୍ପର୍କ? ଆମର ବା ମର୍ଣ୍ଣିଂ ୱାକରୁ ଚିହ୍ନା ପରିଚୟ।
ଦେଲ, ଏ ପାଣି ଦେଲୁ ହାତକୁ।
ମର୍ଣ୍ଣିଂ ୱାକରୁ।
ଯାହା ଅଛି ଆଉ ନଣନ୍ଦ ଦିଟା ଆଣିଛି, ସେ ଗାଡ଼ିରେ ବସିଛନ୍ତି।
ଏଇ କୋଉ ମାଛ ଭାଇ?
ଖଇ।
ଆରେ ସରୁ କରିଦେଇଛି ଜଣିଏ ଦିଦି।
ଜଗଦୀଶ ଭିଡ଼ିଓ ବନଉଛନ୍ତି।
ମୋରି କଣ ମାନେ ରୋଷେଇରେ ବନଉନୁ।
ମୁଁ କଣ ଜାଣିଲି, ଭିଡ଼ିଓ କେବେ କରିଛି କି ମୁଁ?
ବାହାରେ ପକେଇ ଆସ।
ଭାଇ, ଯିଏ ଆଗୁଆ
ତେଲ ଟିକେ ଦେ, ଅଣ୍ଡା ପକେଇ ଏଥିରେ। ଆରେ ଅଣ୍ଡା ପକେଇଥାନ୍ତା, କଣ ନେଇଗଲ?
ଅଣ୍ଡା ଆଣିଛି ବା।
ଏଥିରେ ପକେଇବ ନା?
ହଁ।
ହଁ, ଦେଖା।
ଅଣ୍ଡା କୁଆଡେ ଗଲ? କଣ କଲ?
କଙ୍କଡ଼ା।
ଅଣ୍ଡା ତମେ ମାନେ ପଚରା ପଚରି ହଉନ।
ଅଣ୍ଡାକୁ ପଚାରୁନ ସେ କୁଆଡେ ଗଲା କହିବ। ତାଙ୍କର ଦେଖିଲେ ଲେଡିଜ ହେଇକିରି ସେ ବଇଛନ୍ତି, ଆମକୁ ଖଟଉଛନ୍ତି।
ଆମ ଅଣ୍ଡାର ଲେଡିଜ ଆମେ।
ପଛଆଡେ ଦେଲେ କଣ?
ଆମେ ହଉଛୁ ଜେଣ୍ଟସ।
ଦେଖ ନାଲି। ଆଉ କଣ ବେସନ ଭଲ ଏନ୍ଜୟ କରୁଛି।
ଏବେ
ତତେ କେଶରଟା ଦେ।
ହଁ, ଲେଡିଜ ମାନଙ୍କୁ ନବେ ନା ଫାଟିବ ଆଜ୍ଞା, ଆମକୁ ନେବେନି।
ଟିକେ ଆଉ ଟିକେ ଗୋରା ହବୁ ସେତିକି।
ନା ନା, ପୁଡ଼ିଆରେ।
ବନ୍ଧୁବାନ୍ଧବ ଲୋକ।
ପିଆଜ, ପିଆଜ। ଏଇ ସେତିକି ବନ୍ଦ କରେ, ଆକୁ ପକା।
ଲାଷ୍ଟ କାଟିଛି ପିଆଜ, ଗୋଦା ଗୋଦା କାଟିଛି।
ଏ ତଳେ ପଇଲା,
ଖାଉ।
ମୁଁ ଭାବିକି ଆଇଲି କିଛି କରିବିନି, ସବୁ କରୁଛି।
ମୁଁ ବି
ଏଇଭଳିଆ ଜେଣ୍ଟସ ଲୋକ ସାଙ୍ଗରେ ଆସିବ ଯଦି ହତାଶ ହେଇକି ଯିବ।
ଆମ ସହିତ କିଏ ହତାଶ?
ଜଲଜିରାଟା।
ଆଣେ ଆଣେ, ପଛରେ ପିଆଜ ଆଣେ। ଏଇ ବୁଡୁଆ, ଏଇ ବୁଡୁଆ।
ମୁଁ ଗୋଟେ ଦେଖେଇଦିଏ।
କତା ପିସ୍ଟା ପଳେଇଲା। ବାହାରେ ବୁଲି ଖାଇବା।